ନମସ୍କାର, ଅନୁରାଗ ଟିଭିରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନା କରୁଛି ମୁଁ ମନୀଷା। ଆସନ୍ତୁ ଦେଖିନେବା କୋରାପୁଟ ଜିଲ୍ଲା ଖବର। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ଥିବା ବିଏସ୍ଏନ୍ଏଲ୍ ସୁବିଧାରୁ ବଞ୍ଚିତ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ। ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅନଲାଇନରେ ପରୀକ୍ଷା ଦେଉଛନ୍ତି ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ। ଆଜି ଏହି ପିଲାମାନଙ୍କ ଇଂରାଜୀ ଭାଷାରେ ପରୀକ୍ଷା ରହିଥିଲା। ନିଜ ନିଜ ଗାଁରେ ଫୋନ୍ ସୁବିଧା ସୁଯୋଗ ନଥିବାରୁ ସକାଳ 8 ଘଣ୍ଟା ଠାରୁ ନିଜ ଘରୁ ବାହାରି ଠିକ୍ 10 ଘଣ୍ଟା 30 ମିନିଟ୍ ସମୟରେ 15 କିଲୋମିଟର ଅତିକ୍ରମ କରି ପହଞ୍ଚିଥିଲେ କାନାଗା ପାହାଡ଼ ଉପରକୁ। ସେଠାରେ ଦାମନଯୋଡ଼ିଠାରୁ ବିଏସ୍ଏନ୍ଏଲ୍ ଓ ଜିଓ ନେଟ୍ର ସପୋର୍ଟ ପାଇ ଅନଲାଇନ୍ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ବନ୍ଧୁଗାଁ ବ୍ଲକ ପାଇଁ ଏହି ଘାଟି ଉପରେ ହିଁ ଚଳିତ ବର୍ଷ ଅନଲାଇନ୍ ପରୀକ୍ଷା କେନ୍ଦ୍ର ପାଲଟିଛି। ଏହି ସ୍ଥାନରେ ଦାମନଯୋଡ଼ି ଯେଉଁ ଫୋନ୍ ସୁବିଧା ମିଳୁଛି, ସେଠାରେ ବନ୍ଧୁଗାଁ ବ୍ଲକବାସୀଙ୍କ ବେପାର ବାଣିଜ୍ୟ ଓ ଦୁଃଖ ସୁଖର ଏକମାତ୍ର ସାହା ଭରସା ସହିତ ଅତି ପରିଚିତ ଏହି କାନାଗା ଘାଟି। ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କୁ ବନ୍ଧୁଗାଁ ବ୍ଲକ ପିଲାଙ୍କ ଅନଲାଇନ୍ ପରୀକ୍ଷା ପାଇଁ ଓ ପିଲାଙ୍କ ଭବିଷ୍ୟତ ପାଇଁ ଅନୁରୋଧ, ଯଥାସମ୍ଭବ ଜିଓ ଏବଂ ବିଏସ୍ଏନ୍ଏଲ୍ ସୁବିଧା କରିଦେବାକୁ। ଏହି ପାହାଡ଼ ଉପରେ ଥିବା ଏକ ବିରାଟ ପଥରରେ ବସି ସୀତାରାମ ମେଲେକା, ସୋମେଶ୍ୱର କଣ୍ଡାଗୋରି, ଗଙ୍ଗାନା ପିଡ଼ିକା, ବସନ୍ତ ମେଲେକା, ଜଗଦୀଶ ଉଲୁକା, ରାମଚନ୍ଦ୍ର ମେଲେକା, ନୀର ମେଲେକା, ଆଦର୍ଶ ବିଦ୍ୟାଳୟ ନୀଲାବଡ଼ିଠାରେ ପଢ଼ୁଥିବା ଛାତ୍ର। ପାଖରେ ପାଣି ନାହିଁ ଓ ପରୀକ୍ଷା ଶେଷ ହେବା ପରେ ଘରକୁ ଯିବାକୁ ପଡ଼ୁଛି। ସେମାନେ ଅନଲାଇନ୍ ପରୀକ୍ଷା ପାଇଁ ବହୁ କଷ୍ଟ ଭୋଗୁଥିବା କହିବା ସହିତ, ଆମେ ଆଦିବାସୀ ଗୋଷ୍ଠୀର ପିଲା, ପରୀକ୍ଷାରେ ଏହି ପ୍ରକାର ଭାବରେ ସମସ୍ୟା ଆସିବ ଜାଣିନଥିଲୁ। ସରକାର ପାଠପଢ଼ା ବାହାରେ ଆସୁଥିବା ପ୍ରଶ୍ନ ଆସୁଛି, ଆମେ ତାହାର ଉତ୍ତର ଦେଇପାରୁନାହୁଁ। ଏହାକୁ ନେଇ ସରକାର ବିଚାର କରିବା ପାଇଁ ଅନୁରୋଧ କରିଛନ୍ତି। Bureau report, Anurag TV.